ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବନ୍ଧାକୋବିରେ ବଲ୍ ବା ପକୋଡ଼ା ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, କୋବି ପକୋଡ଼ା ବା କୋବି ବଲ୍ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ 200 ଗ୍ରାମର କ୍ୟାବେଜକୁ ଟିକେ ଗ୍ରେଟେଡ଼ କରିକି ନେଇଛି, ହାଲକା ଗ୍ରେଟେଡ଼ କରିଛି, ଦେଖନ୍ତୁ, ଦେଖିପାରୁଥିବେ। ତାପରେ ମୁଁ ଏଠି ନେଇଛି ଦେଖନ୍ତୁ 4 ଚାମଚ ଗୋଟେ ଫାଳ ଆଳୁକୁ ସିଝେଇକି ନେଇଛି। ତାପରେ 4 ଚାମଚ ମଇଦା ନେଇଛି, 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି ଦେଖନ୍ତୁ। ତାପରେ ମୁଁ ଏଠି 4 ଚାମଚ ବେସନ ନେଇଛି। ଏଠି ମୁଁ 1 ଚାମଚ କବାବ ପାଉଡ଼ର ନେଇଛି। ଏଇଟା କବାବ ପାଉଡ଼ର ଆପଣମାନେ ସ୍କିପ୍ କରିପାରନ୍ତି, ଏଇଟା ଅପସନାଲ୍ ଅଛି। ତାପରେ ଅଦା ରସୁଣ ଛେଚା 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ। ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ମିକ୍ସ କରିବା। ପ୍ରଥମେ ଆମେ ଏଠିରେ ଅଦା ରସୁଣ ଛେଚାକୁ ଦେଇଦେଲି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ। ଆକୁ ଆମେ ସବୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବେ ଆକୁ ମିକ୍ସ କରିନେଲି। ତାପରେ ଆମେ ଏଇ ଯେଉଁ ଆଳୁକୁ ସିଝେଇକି ରଖିଥିଲି ତାକୁ ହାତରେ ମେସ୍ କରିକି ପକାଇଦେଲି। ତାପରେ ଦେଇଦେଲି ମଇଦା, ବେସନ। ଦେଖନ୍ତୁ, ତାପରେ କର୍ଣ୍ଣଫ୍ଲୋର୍ ଦେଇଦେଲି। ଆକୁ ଭଲ ଭାବେ ଗୋଟେ ମିକ୍ସ କରିନେବା। ଚାଲନ୍ତୁ ଭଲ ଭାବେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଆକୁ ଭଲ ଭାବେ ଗୋଳେଇ ନେଇଥିଲି। ମୁଁ ଏଠି ଭୁଲି ଯାଇଥିଲି ଇଏ ପକାଇବା ପାଇଁ ଆମର କବାବ ପାଉଡ଼ର, ସେଥିପାଇଁ ମୁଁ ଲାଷ୍ଟକୁ ଟିକେ ପକାଇଦେଲି। ତାକୁ ଭଲ ଭାବେ ମିକ୍ସ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ବଲ୍ ସାଇଜ୍ ଦେଇଦେବା। ଏଭଳି ସାଇଜ୍ରେ ଛୋଟ ଛୋଟ ବଲ୍ ସାଇଜ୍ରେ ଆମେ ବନେଇ ନେବା ଆକୁ। ଦେଖନ୍ତୁ, ତାପରେ ଏଇଠି ମୁଁ ଗୋଟେ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଇଗଲାଣି, ତେଲ ଦେଇ ଦେଇଥିଲି। ତାପରେ ଦେଖନ୍ତୁ, ଏବେ ବଲ୍ ଗୁଡ଼ିକ ସେଥିରେ ପକାଇଦେଲି। ସବୁ ବଲ୍ ଗୁଡ଼ିକ ମୁଁ ପକାଇ ନେବି। ଦେଖନ୍ତୁ, ୟାକୁ ଗ୍ୟାସ୍କୁ ମୁଁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ହାଇ କରିଦେଲେ ନା ଆମର ବଲ୍ ଗୁଡ଼ିକ ଜଲ୍ଦି ପୋଡ଼ିଯିବ ଆଉ ଭିତରେ କଞ୍ଚା ରହିଯିବ, ସେଥିପାଇଁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ରଖିଛି। ଦେଖନ୍ତୁ, ଏଇଠି ଏକଦମ ହେଇଗଲାଣି। ତାପରେ ଅନ୍ୟ ଗୁଡ଼ିକ ମଧ୍ୟ ମୁଁ ପକାଇ ନେଲି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ପକୋଡ଼ା ଏକଦମ ରେଡ଼ି ହେଇଗଲାଣି। ଆକୁ ଆପଣମାନେ ନେଇ ମଞ୍ଚୁରିଆନ୍ ମଧ୍ୟ କରିପାରନ୍ତି। ଏଇଟା ମୋର ବି ମଞ୍ଚୁରିଆନ୍ ବଲ୍ କହିଲେ ଚଳିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ହେଇଛି, କଲର୍ ଏକଦମ ସୁନ୍ଦର ଆସିଛି। ଦେଖନ୍ତୁ, ତାପରେ ମୁଁ କିଛି ପିଆଜକୁ କାଟିକି ପକାଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର କ୍ୟାବେଜ୍ ମଞ୍ଚୁରିଆନ୍ ବଲ୍ସ ବା କ୍ୟାବେଜ୍ ପକୋଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।